Guys, welcome back to my channel. ତ ମୁଁ ଏବେ ପଖାଳ, ହାପି ପଖାଳ ଦିବସ ଟୁ ଅଲ୍। ମୁଁ ଏବେ ପଖାଳ ଭାତ ସହିତ ମାଛ ଭଜା ବନାଉଛି। ଅଦା ରସୁଣ ପେଷ୍ଟ ଦେଇଛି, ହଳଦୀ, ଲୁଣ, ସବୁ ଲଙ୍କା ପକେଇକି ମାଛକୁ ଫ୍ରାଏ କରିନେଇଛି ପୁରା।
ଏଇଟା ହଉଛି ରସୁଣ, କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ ପକେଇଛି। ତା ଦେହରେ ସଲ୍ଟ ପକେଇବି, ଟିକେ ହଳଦୀ ପକେଇବି। ପକେଇକି ଏଇଟା ତା ଭିତରେ ଷ୍ଟଫିଂ କରେଇବି, ଯେମିତିକି ଆମର ଗୋଟା ବାଇଗଣ ଭଜା ଯେମିତି। ବହୁତ ହି ବଢିଆ ବାଇଗଣ, ସାଙ୍ଗେ ସାଙ୍ଗେ କଳା ପଡିଗଲା। ବାଇଗଣ ଭେଣ୍ଡି ଗୋଟା ଭାଜିବି। ୟା ଭିତରେ ଏଇ ମସଲାଟାକୁ ଦେବି, ଦେଇକିନା ଗୋଟା ଫ୍ରାଏ କରିବି। ଦେଖନ୍ତୁ, ଏମିତି ଗୋଟା ଫ୍ରାଏ କରିବି ବାସ୍। ପଖାଳ ପାଇଁକା ତ ଏଗୁଡା ବହୁତ ବଢିଆ ଲାଗେ, କାହିଁକିନା ଆପଣମାନେ ଜାଣିଥିବେ ଗୋଟା ଭଜା ସହିତ ପଖାଳ ପୁରା ଜମିଯାଏ। ତ ଗୋଟା ଭଜା ଭାଜିବି, ଏଇଗୁଡା ଷ୍ଟଫିଂ ଦେବି। ତାପରେ ମୁଁ ଏଠି ରଖିଛି, ଦେଖନ୍ତୁ, ଏଇଟା ବଢି ଭାଜି ଦେଇଛି, ବଢି ଚୁରା ବନେଇବି। କାହିଁକିନା ଗୋଟେ ସ୍ପେଶାଲ ଆଜି ଯେହେତୁ ମୁଁ ବନଉଛି, ପଖାଳ ରେସିପି ବନଉଛି, ପଖାଳ ରେସିପି ପାଇଁ ଯାହା ଓଡିଆ ଅଥେଣ୍ଟିକ ଯୋଉ ସବୁ ଆମେ ଖାଆନ୍ତି ସେଗୁଡା ହିଁ ବନେଇବି। ବଢି ଚୁରା ବନେଇବି ଆଣ୍ଡ ଆଳୁ ଟମାଟୋ ସିଝେଇକି ରଖିଛି, ସେଟା କଣ ଗୋଟେ ବନେଇବି। ମୁଁ ଆପଣମାନଙ୍କୁ ରେସିପି ଦେଖେଇଦେବି। ଏବେ ତ ଫିଲହାଲ ମୁଁ ଏଗୁଡା ଷ୍ଟଫିଂ କରିଦେବି। ଆଣ୍ଡ ଭଜା ଚାଲିଛି, ବଢି ଭଜା ଅଲରେଡି ହେଇଗଲାଣି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି, ଯେତେବେଳେ ଷ୍ଟଫିଂ କରିସାରିଲା ପରେ ପୁଣି ଫ୍ରାଏ କଲା ବେଳେ ଆପଣଙ୍କ ସହିତ କଥା ହେଇଯାଉଛି।
ତ ଏଇଟା ଗୋଟା ଭାଜିବା ପାଇଁକା ତେଲ ନେଇଛି ଆଣ୍ଡ ତେଲ ଦେହରେ ସବୁ ଦେଖନ୍ତୁ, ବାଇଗଣ ଫାଳି ଫାଳି ସବୁ ତା ଭିତରେ ଷ୍ଟଫିଂ ଦେଇଛି। ରସୁଣ ଆଣ୍ଡ କଞ୍ଚା ଲଙ୍କାର ଷ୍ଟଫିଂ ଦେଇକି ତାକୁ ଗୋଟା ଭାଜୁଛି। ବାଇଗଣ ଅଧା ହେଇଗଲା ପରେ ତାପରେ ଭେଣ୍ଡି ପକେଇଦେବି। ତ ମାନେ ଟାଇମ୍ ତ ବିଲକୁଲ ବି ନାହିଁ ମୋତେ, ବିଲକୁଲ ଏତେ ମାନେ ଏବେ ବେବି ପାଇଁକା ହିଁ ସବୁ ଟାଇମ୍ ଯାଉଛି। ତ କେମିତି ମାନେ ଝଟପଟ ହେଇଯିବ, ଜଲ୍ଦି ହେଇଯିବ, ସେଇ ଅନୁଯାୟୀ ମୁଁ ବନଉଛି। ତ ତାକୁ ବି ପୁରା ଫୁଲ୍ ଡେ ତା ପାଇଁ ପୁରା ଏଣ୍ଟାୟାର ଡେ ମୋର ଯାଉଛି। ତ ସେଥିପାଇଁ ବହୁତ ଜଲ୍ଦି କେମିତି ହେବ ସେଥିପାଇଁ ବନଉଛି। ବାଇଗଣ ଟିକେ ହେଲା ପରେ ତାପରେ ମୁଁ ପକେଇଦେଲି ଭେଣ୍ଡି ଗୁଡ଼ାକ ସବୁ ଦେଇଦେଲି। ଭେଣ୍ଡିକୁ ପୁରା ଫ୍ରାଏ କରିନେବି, ଭଲସେ ପୁରା ଭାଜି ନେବି। ଆଉ ପଖାଳ ସହିତ ଗୋଟା ଭଜା ନହେଲେ ମଜା ହିଁ ଆସିବନି, ଆପଣମାନେ ଜାଣିଛନ୍ତି। ଆଣ୍ଡ ମାଛ ତ ଫ୍ରାଏ ଅଲରେଡ଼ି କରିସାରିଛି। ମାଛରେ ସବୁ ଟାଇପ୍ର ଟିକେ ଅଦା ରସୁଣ ପେଷ୍ଟ ଆଣ୍ଡ ସବୁ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସଲ୍ଟ ଦେଇକି, ସବୁ ମସଲା ଦେଇକି, ଟିକେ ଆପଣଙ୍କର ହେଉଛି ଏଇ ମସଲା ଦେଇକି ତାକୁ ଫ୍ରାଏ କରିନେଇଛି। ତ ଏଇଟା ବାଇଗଣ ଆଉ ଭେଣ୍ଡିର ମାନେ ଗୋଟା ଭାଜୁଛି। ତ ପଖାଳ ଦିବସରେ ହାପି ପଖାଳ ଦିବସ ଟୁ ଅଲ୍। ତ ଅଲମୋଷ୍ଟ ଭେଣ୍ଡି ଆଉ ବାଇଗଣ ହେଇଗଲାଣି, ସେଗୁଡ଼ାକ କାଢ଼ି ନେଇଯିବି। ତ ଆପଣମାନେ ଜାଣିଥିବେ, ପଖାଳରେ ଟିକେ ଭେରାଇଟିସ୍ ଖାଇବା ନହେଲେ ଭଲ ଲାଗେନି। ସ୍ପେଶାଲି ମାନେ ପଖାଳ ସହିତ ମାନେ ପୁରା ନିହାତି ତ 6-7ଟା ଆଇଟମ୍ ନହେଲେ ଭଲ ଲାଗିବନି। ତ ମୁଁ ୟା ଭିତରୁ କିଛିଟା ଯଦି ମିସ୍ କରିଯାଉଥିବି, ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ମୋ ତ ହେଇଗଲା ମାଛ ଭଜା, ଭେଣ୍ଡି ଗୋଟା ଭଜା, ବାଇଗଣ ଗୋଟା ଭଜା, ଆଳୁ ଟମାଟୋ ଚୋଖା ଆଣ୍ଡ ବଢ଼ି ଚୁରା, ଆମ୍ବ ଛେଚା, ତା ସହିତ ଆମ୍ବୁଲ ଯେଉଁ ଦଳା ଯେଉଁଟା ଆପଣଙ୍କର କୁହନ୍ତି, ଯେଉଁ ରସୁଣ କଞ୍ଚା ଲଙ୍କା, ତା ସହିତ କ'ଣ ଦେଇକି ଧନିଆ ପତ୍ର ଦେଇକି ଚକଟା। ତା ସହିତ ମୋ ନାନ୍ସିର ଆଜି ଫଟୋ ସୁଟ୍ କରିବି ପଖାଳ ଦିବସରେ। ତ ଖାଇସାରିଲା ପରେ ଆଉ କାମ କ'ଣ, ସଣ୍ଡେ ବି ଅଛି, ତ ତାର ଫଟୋ ସୁଟ୍ କରି ନେଇଯିବି। କିଛିଟା ବାକି ରହିଛି, ସେଟା ସୁଟ୍ କରିନେବି। ଏଇଟା ଦେଖନ୍ତୁ ଆମ୍ବ, ଫର୍ଷ୍ଟ ଟାଇମ୍ ଆମେ ଆମ୍ବ ନେଇକି ଆସିଛୁ ପଖାଳ ପାଇଁ ସ୍ପେଶାଲି। ଏଥିରେ ମୁଁ କଞ୍ଚା ଲଙ୍କା, ରସୁଣ ସବୁ ଦେଇଥିଲି, ଯେଉଁ ମସଲା ବନେଇଥିଲି ଗୋଟା ଭଜା ପାଇଁ, ସେଇଥିରେ ହିଁ ଆମ୍ବ, କଞ୍ଚା ଲଙ୍କା ଏସବୁ ପକେଇକି ପେଶି ନେବି, ରସୁଣ ଏଗୁଡ଼ା ଆମ୍ବ ଛେଚା ପାଇଁକା। କିଏ ଛେଚା ଛେଚେ ସେସବୁ ଏତେ ଟାଇମ୍ ୱେଷ୍ଟ କରିବ, ଟାଇମ୍ ବିଲକୁଲ ମୋ ପାଖରେ ନାହିଁ। ବାସ୍ ଏମିତି କ୍ରସ୍ ହେଇଗଲା ଦେଖନ୍ତୁ। ତ ଫଟୋ ସୁଟ୍ କରିନେବି ନାନ୍ସିର। ତା ଦେହର ବଢ଼ି ଚୁରା ବି, ବଢ଼ି ବି ପକେଇଦେଲି ଟିକେ। ବଢ଼ି ଆମ୍ବ ଯେଉଁ ଚୁରାଟା ଯେଉଁ, ସେଇଟା ହେଲେ ବହୁତ ବଢ଼ିଆ ଲାଗେ। ତ ଦୁଇଟା ଯାକ ମିଶେଇକି କରିଦେଲି। ପୁରା ପଖାଳର ମଜା ପୁରା ଆସିଯିବ ଆମ୍ବ ସହିତ। ତ ସ୍ପେଶାଲି ପଖାଳ ଖାଇବାଟା ମଜା ପୁରା ନିଆରା। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଏବେ ପ୍ଲେଟିଂ କରିନେଉଛି। ଏଇଟା ହେଉଛି ଟମାଟୋ ଆଉ ଆଳୁର ଚୋଖା ଆଉ କାକୁଡ଼ି। ପତା ନାହିଁ କ୍ୟାମେରା କାହିଁକି ଏମିତି ହେଉଛି, up and down, up and down, ପତା ନାହିଁ। ତ ଏଠି ଦେଖନ୍ତୁ ଭେଣ୍ଡି ଗୋଟା ଭଜା, ଆପଣଙ୍କର ବାଇଗଣ ଗୋଟା ଭଜା।
ବହୁତ ସାରା ଭେରାଇଟି ହେଲେ ବେଶୀ କ୍ୱାଣ୍ଟିଟି ବି ଖାଇ ହେବନି, ତ ନର୍ମାଲ ଆଜ ୟୁଜୁଆଲ ଯେତିକି ଖାଇବା କଥା। ଏଇଟା ହେଉଛି ଦେଖନ୍ତୁ ଫିଶ୍ ଫ୍ରାଏ। ଏଇଟା ବହୁତ ବଢ଼ିଆ ହେଇଥିଲା, କ୍ରିସ୍ପି ବି ବହୁତ ହି କ୍ରିସ୍ପି ଥିଲା ଆଣ୍ଡ ତା ସହିତ ସବୁ ମସଲା ମିଶିଥିଲା, ବହୁତ ଭଲ ଲାଗୁଥିଲା। ଧନିଆ ପତ୍ରର ଚଟନି, ପିଆଜ ତ ପଖାଳ ସହିତ ଖାଇବାରେ ହିଁ ବହୁତ ଭଲ ଲାଗେ, ମୋତେ ଭଲ ଲାଗେ ପିଆଜ। ଏଇଟା ବଢ଼ି, ଧନିଆ ପତ୍ର ଚଟଣି ବନେଇଲା ବେଳେ ଟିକେ ପାଣି ହେଇଗଲା, ମାନେ ପାଣି ଟିକେ ଦେଇଦେଲି, ତ ସେଥିପାଇଁ ଏମିତି ହେଇଯାଇଛି। ତା ସହିତ ଭାତ, ପଖାଳ ଭାତ, ଉଷ୍ଣ ଭାତ, ପଖାଳ ଉଷ୍ଣ ଚାଉଳର ପଖାଳ ଭାତ ଦେଖନ୍ତୁ। ତା ଉପରେ ମୁଁ ଟିକେ ପକେଇ ନେଇଛି ଧନିଆ ପତ୍ର। ଆପଣମାନେ ଚାହିଁଲେ ଦହି ବି ପକେଇ। ଏଇଟା ହେଉଛି ଆମ୍ବ ଛେଚା, ଯେଉଁ ଆମ୍ବ ଅଦା ଯେଉଁଟା, ସେଇଟା ମୁଁ ଆଣିଥିଲି ଆକ୍ଚୁଆଲି, ସେଇଟା ଭୁଲି ଯାଇଥିଲି। ଆମ୍ବ ଅଦା ବି ଆଣିଥିଲି, ତ ସେଇଟା ଥିଲା, ସେଇଟା ପକେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା, ବଟ୍ ସେଇଟା ମୁଁ ଆଉଟ୍ ଅଫ୍ ମାଇଣ୍ଡ ପୁରା ଭୁଲି ଯାଇଛି ସେଗୁଡ଼ା। ଏତେ ବିଜି ଭିତରେ, ଏତେ ଫଟାଫଟ କାମ ଭିତରେ କେଉଁଟା ମନେ ହିଁ ରହୁନି ଆଜିକାଲି। ଆଉ ଏଇଟା ହେଉଛି ଆମ୍ବ ବଢ଼ି ଚୁରା ଆପଣଙ୍କର, ଆଣ୍ଡ ଏଇଟା ହେଉଛି ଯେଉଁ ଆମ୍ବୁଲ ଚକଟା। ଏବେ ଦେଖନ୍ତୁ, ଖାଇବା ପୁରା ରେଡି। ପଖାଳ ସହିତକୁ ପୁରା 7-8ଟା ଆଇଟମ୍ ହେଇଯାଇଛି। ପଖାଳ ଦିବସ ପୁରା ସେଲିବ୍ରେଟ୍ ବହୁତ ବଢ଼ିଆ କଲେ। ଏସବୁର ପୁରା ଖରା ଦିନର ସ୍ପେଶାଲି ପଖାଳ ଖାଇବାର ମଜା ବହୁତ ଭଲ। ଏଠି ମୋର ପତିଦେବ ବସିକି ଖାଉଛନ୍ତି, ହଜବେଣ୍ଡ ଏଠି ବସିକି ଖାଉଛନ୍ତି। ଏଇଟା ହେଉଛି ନାନ୍ସିର ମୁଁ 6 ମନ୍ଥର ବର୍ଥଡେର, ମାନେ ସରି, 6 ମନ୍ଥର ଫଟୋ ସୁଟ୍ କରିଥିଲି, ତ ସେଇଟା ଆପଣମାନଙ୍କୁ ବହୁତ ଦିନ ମାନେ ପକେଇବି ବୋଲି ଭାବୁଛି, ତ ପକେଇ ପାରୁନି। ଏଇଟା ଦେଖିଦିଅନ୍ତୁ ନାନ୍ସିର 6 ମନ୍ଥର ଫଟୋ ସୁଟ୍, ବହୁତ ଇଜି। ଡାଲି ଚାଉଳର ଏଇଟା ବନେଇଛି 6, ତାର ଫଟୋ ସୁଟ୍ ଦେଖନ୍ତୁ। ଏଇ ଡ୍ରେସଟା ମୁଁ ମଗେଇଥିଲି, ଫାର୍ଷ୍ଟ କ୍ରାଏରୁ ମଗେଇଥିଲି, ତ ବହୁତ ବଢ଼ିଆ ହେଇଥିଲା ଡ୍ରେସଟା, ବହୁତ ବଢ଼ିଆ ହେଇଛି। ତା ସହିତ ଫଟୋ ସୁଟ୍ ପାଇଁ ପ୍ରତି ଇଚ୍ ଆଣ୍ଡ ଏଭ୍ରି ମନ୍ଥରେ ମୁଁ ତା ପାଇଁ ଗୋଟେ ଗୋଟେ ମଗଉଛି।